ଦୁନିଆର ସବୁଠୁ ଦାମୀ ଭିକାରୀ, ଲକ୍ଷ ଲକ୍ଷ ଟଙ୍କାର ମାଲିକ, ହେଲେ ଏବେ ବି ମାଗୁଛନ୍ତି ଭିକ। ମାସିକ ରୋଜଗାର ଶୁଣିଲେ ହୋସ୍ ଉଡ଼ିଯିବ। ଭିକାରୀ କହିଲେ ସାଧାରଣତଃ ସେମାନଙ୍କୁ ବୁଝାଏ ଯେଉଁମାନେ ପେଟ ପାଇଁ ରାସ୍ତାଘାଟରେ ଭିକ ମାଗନ୍ତି। ଭିକ ମାଗି ଯାହା ମିଳେ ସେଥିରେ ପେଟକୁ ଗଣ୍ଡେ ଖାଇ ବଞ୍ଚନ୍ତି। ହେଲେ କିଛି ଭିକାରୀ ଜୀବନସାରା ଭିକ ମାଗି ଏତେ ଟଙ୍କା ସଞ୍ଚୟ କରିଥାନ୍ତି ଯେ ସେମାନଙ୍କ ପାଖେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ରହିଥାଏ। ବିଶ୍ୱାସ ଲାଗୁନଥିଲେ ମଧ୍ୟ ଏକଥା ଏକଦମ ସତ। ଭାରତରେ ଏଭଳି ଅନେକ ଭିକାରୀଙ୍କ ଉଦାହରଣ ରହିଛି। ମୁମ୍ବାଇରେ ଏଭଳି ଜଣେ ଧନୀ ଭିକାରୀ ଅଛନ୍ତି, ଯାହାଙ୍କୁ ଭାରତର ସବୁଠୁ ଧନୀ ଭିକାରୀ ବୋଲି କୁହାଯାଏ। ତାଙ୍କ ନାମ ହେଉଛି ଭରତ ଜୈନ, ଯିଏକି 7.7 କୋଟି ଟଙ୍କାର ମାଲିକ ଅଟନ୍ତି। ପିଲାବେଳେ ଭରତଙ୍କ ପିତାମାତାଙ୍କ ମୃତ୍ୟୁ ହୋଇଯାଇଥିଲା। ଫଳରେ ପେଟକୁ ଗଣ୍ଡାଏ ଖାଇବା ପାଇଁ ସେ ଭିକ ମାଗିବା ଆରମ୍ଭ କରିଦେଇଥିଲେ। ଦିନସାରା ଭିକ ମାଗି ସେଥିରେ ନିଜ ପେଟ ପୋଷୁଥିଲେ ଭରତ। ହେଲେ କିଛି ବର୍ଷ ହେଲା ଭରତ ଭିକ ମାଗି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ତାଙ୍କ ମାସିକ ରୋଜଗାର 70,000 ଟଙ୍କାରେ ପହଞ୍ଚିଗଲାଣି। ଭରତଙ୍କର ନିଜର ଆଲିସାନ ଫ୍ଲାଟ୍ ମଧ୍ୟ ଅଛି, ଯେଉଁଠି ସେ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ରୁହନ୍ତି। ଏହି ଫ୍ଲାଟ୍ଟିର ଦାମ ପ୍ରାୟ 2 କୋଟି ଟଙ୍କା ହେବ। ତାଙ୍କ ଭଳି ଅବସ୍ଥା ତାଙ୍କ ପୁଅମାନଙ୍କର ନ ହେଉ ବୋଲି ସେ ଯେଉଁ ଟଙ୍କା ରୋଜଗାର କରନ୍ତି, ସେଥିରେ ଦୁଇ ପୁଅଙ୍କୁ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ାଉଛନ୍ତି। କେବଳ ଭିକ ମାଗି ମାଗି ସ୍ତ୍ରୀ ପିଲାଛୁଆଙ୍କୁ ଏକ ଭଲ ବିଳାସମୟ ଜୀବନ ଦେବାରେ ସକ୍ଷମ ହୋଇପାରିଛନ୍ତି ଭରତ। ଭିକ ମାଗି ସେ ତାଙ୍କ ଦୁଇ ପୁଅଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି ବୋଲି ଭିକ ମାଗିବାକୁ ମଧ୍ୟ ସେ ଜମାରୁ ଲାଜ କରନ୍ତିନି। ସେଥିପାଇଁ ଏତେ ଧନୀ ହେବା ପରେ ମଧ୍ୟ ଭରତ ଆଜି ବି ଭିକ ମାଗିବା ବନ୍ଦ କରିନାହାନ୍ତି। କେବଳ ଭରତ ନୁହନ୍ତି, ତାଙ୍କ ଭଳି ଅନେକ ଭିକାରୀ ଭିକ ମାଗି କୋଟିପତି, ଲକ୍ଷପତି ହୋଇଛନ୍ତି। ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ କି ଇଣ୍ଡୋନେସିଆରେ ତ ଭିକାରୀମାନେ ଡିଜିଟାଲ ପେମେଣ୍ଟ ସିଷ୍ଟମ ଜରିଆରେ ଭିକ ଗ୍ରହଣ କରନ୍ତି। ଭିକ ମାଗି ଏମାନେ ଏତେ ଭଲ ଜୀବନ ବଞ୍ଚି ପାରୁଛନ୍ତି ଦେଖିଲେ କଠିନ ପରିଶ୍ରମ କରୁଥିବା ଲୋକ ନିଜ ଜୀବନକୁ ଧିକ୍ ମନେ କରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।